Welcome to my channel Sasmita blogger. Sasmita ବ୍ଲଗରରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଭଲ ଅଛି। ଆଉ ମୁଁ ଗାଁରୁ ବି ପଳେଇ ଆସିଛି। ଆଉ ବ୍ଲଗ୍ରେ ବି, ଛୋଟ ମିନି ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ, ସର୍ଟ ଭିଡ଼ିଓରେ ବି ମୁଁ ଦେଖାଇ ପାରୁଥିବେ। ବହୁତ କମ୍ ବି ପକାଉଛି, କାରଣ ଟାଇମ୍ ଟିକେ ହେଉନି, ଛୁଆଙ୍କର ସ୍କୁଲ ବି ଖୋଲିଯାଇଛି। ଆଉ ଏଠି ବର୍ଷା ହେଉଛି, ଗାଁରେ ବୋଧେ ଏବେ ଖରା ହେଉଥିବ। ଆଉ ବର୍ଷା ହେଉଛି, ପ୍ରବଳ ଗରମ ହେଉଛି। ତା ସାଙ୍ଗରେ ଅଳ୍ପ କାଲି ପରଦିନ ଟିକେ ଖରା ହେଇଥିଲା। ତାପରେ ମୁଁ ଆଜି ବହୁତ ରଜରେ ଦେଉଛି ଭଏସ୍ ଓଭର୍। ଆଉ ଆପଣମାନେ କେମିତି ଅଛନ୍ତି କହିବେ, ଆଉ ପୁରା ବ୍ଲଗ୍ଟିକୁ ଦେଖିବେ। ଆଉ ଏଇଟା ଟିକେ ଟିକେ ଯେଉଁ ଆସିଥିଲୁ ଆମେ ଟ୍ରେନ୍ରେ, ଆସିଲା ପରେ ଟ୍ରେନ୍ ସେଦିନ ବହୁତ ଲେଟ୍ ଥିଲା, 1ଟାରେ ଆସିବାର ଥିଲା, ଦେଖିଲା ବେଳକୁ ପହଞ୍ଚିଲା ପୁରା 4ଟା ବାଜିଗଲା। ତାପରେ ଆମେ ଗାଡ଼ି କରିକି ଆସିଲୁ। ଗାଡ଼ି କରିକି ଆସିଲୁ, ବାଟରେ ସବୁ ଟିକେ ଟିକେ ବ୍ଲଗ୍ ନେଇଛି ମୁଁ, ଭିଡ଼ିଓ ଟିକେ ଟିକେ କରିନେଇଛି ଆପଣମାନଙ୍କ ପାଇଁ। ତାପରେ ଏଠି ବର୍ଷା ବି ହେଉଥିଲା, ଏଠି ପୁରା ଷ୍ଟାର୍ଟ ହେଇଯାଇଥିଲା, ଜୁନ୍ 1ରୁ ହିଁ ଷ୍ଟାର୍ଟ ହେଇଯାଇଥିଲା ବର୍ଷା। ତା ମଝିରେ ଅଳ୍ପ ଅଳ୍ପ ଖରା ହେଉଥିଲା। ଯାହା ହଉ ଆମ ପାଇଁ ଭଲ ହେଲା କି ମଝିରେ ମଝିରେ ଯେଉଁ ଖରା ହେଉଥିଲା, ମାନେ କପଡ଼ା ସବୁ ସଫା କରିବା ପାଇଁ ଯାହା ସବୁ ଆସିଥିଲା ଡ୍ରେସ୍ ଘର, ତାପରେ ସବୁ ସଫାସଫି କଲୁ। ଆଉ ସେଦିନ ବି ଆହୁରି ଖାଇପାରିଲୁନି, ଆଉ ରନ୍ଧାରନ୍ଧି କରିକି ମାନେ ଘରେ ରୋଷେଇ କରି ଖାଇପାରିଲୁନୁ, ମଗେଇକି ହିଁ ଖାଇଲୁ। ଆଉ ଆଗକୁ ଦେଖିବେ ଭିଡ଼ିଓରେ। ଏଠି ସବୁ ଏଇ ଦେଖନ୍ତୁ, ଏଇଟା ସବୁ ମାନେ ମୁମ୍ବାଇର ପଟ୍ଟଚିତ୍ର ମାନେ ଅଙ୍କନ କରାହେଇଛି ଜାଣ, ସବୁ ଡ୍ରଇଂ କରାହେଇଛି କେମିତି କ'ଣ ଏୟାରପୋର୍ଟ, ଟ୍ରେନ୍, ଆଉ ସେଠି ହେଉଛନ୍ତି କ'ଣ ବାଲାସାହେବ ଠାକରେ, ସବୁ ମୁମ୍ବାଇର ଟ୍ରାଫିକ୍, ବର୍ଷାରେ କେମିତି କ'ଣ ସବୁ, ମାନେ ଏ ତ ପୁରା ବର୍ଷା ବି ହିଁ ହେଉଥିଲା ସେଦିନ। ଆଉ ସେଇଟା ଗୋଟେ ବ୍ଲଗ୍ ନେଇଯାଇଛି, ଆପଣମାନେ ଦେଖିବେ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଆଉ କ'ଣ କହିବି, ଏତେ ଗୁଡ଼ା ଗପି ପକେଇଲିଣି, ଆଉ ଆପଣମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବ୍ଲଗ୍କୁ। ଆଉ ତାପରେ ଆମ ଝିଅର ବି ବାନ୍ତି ହେଇଗଲା ଟିକେ, କାହିଁକିନା ଏସି ଟିକେ ବନ୍ଦ କରିଦେଲୁ, ବହୁତ ଥଣ୍ଡା ହେଇଗଲା। ତାପରେ ସେଠୁ ଏସି ବନ୍ଦ କରିବାରୁ ମୋତେ ବାନ୍ତି ଲାଗେ, କିନ୍ତୁ ମୁଁ ଗୋଟେ କ'ଣ କରିଥିଲି ନା ପେପର ପକେଇକି ବସିଯାଇଥିଲି। ଗୋଟେ ଭଲ କଥା ମାନେ ଇଏ ହେଲା କି ପେପର ପକେଇକି ବସିଯାଇଥିଲି, ମୋର ଆଉ ବାନ୍ତି ହେଲାନି। ଏସି ବନ୍ଦ ଥିଲେ ମୋର କାର୍ ଭିତରେ ବାନ୍ତି ହେଇଯାଏ, ବସିଲେ ତ କାର୍ ଭିତରେ ବାନ୍ତି ହେଇଯାଏ। ଆଉ ମୁଁ ଔଷଧ ଖାଇକି ବସେ, କିନ୍ତୁ ସେଦିନ ଔଷଧ ଖାଇନଥିଲି ଆଉ ଏସି ଭିତରେ ବସିଥିଲି କାର୍ ବନ୍ଦ କରିକି, କିନ୍ତୁ ଇଏ ଥିଲା କ'ଣ ମାନେ ପେପର ପକେଇକି ବସିଯାଇଥିଲି। ଆଉ ଝିଅ କିନ୍ତୁ ନା ଔଷଧ ଖାଇଥିଲା କିଛି ନାହିଁ, ତଥାପି ସେ ବସିଥିଲା ଆରାମସେ, କିନ୍ତୁ ଏସିଟା ଯେମିତି ବନ୍ଦ କରାହେଇଗଲା ତାପରେ ତାକୁ ବାନ୍ତି ଲାଗିଲା। ଆଉ ସେ ସେଠୁ ବାନ୍ତି କରିକିନି ଯାହା ହଉ ଅଳ୍ପ, ମାନେ ଘରଟା ଅଳ୍ପ ବାଟ ଥିଲା, ଆମେ ତାପରେ ଆଉ ଖାଇବା ପାଇଁ ଆଉ ଅଟକିଲୁନୁ କି ନେବା ପାଇଁ ଅଟକିଲୁନୁ କୌଣସି ହୋଟେଲରେ। ତାପରେ ଆମର ସାଧା ସାଧା କ'ଣ ମାନେ ପିଆଜ ରସୁଣ ଆଉ ଭେଜ୍, ସେଥିପାଇଁ ଆଉ କେଉଁଠି ଏତେ ବି ମିଳିଲାନି। ଯେଉଁ ଟାଇମ୍ଟା ଥିଲା ସେଠି ପୁରା ଏଠି ହେଇ ବସିଛି। ଏଇଟା ମାନେ ଏ ଭିଡ଼ିଓଟାରେ ସେ ତା ଦେହ କିଛି ହେଇନଥିଲା, ଭଲ ଥିଲା। ତାପରେ ପୁରା ହାଲତ ଖରାପ, ଆଉ ଗରମରେ ପୁରା ହାଲତ ଖରାପ ହେଇଯାଇଥିଲା ଟ୍ରେନ୍ ଭିତରେ। ଆଉ ତାପରେ ବାହାରିକି ଆସିଲୁ, ଆଉ ଭଲ ଥିଲା। ତାପରେ ପରେ ଅଳ୍ପ ବାଟ ଥିଲା ତ ଘର, ବାନ୍ତି ଗଲା। ଆଉ ତାପରେ ପଳେଇ ଆସିଲୁ ଯାହା ବି ହଉ ଘରକୁ। ତାପରେ ଯାଇ ତା ବାପା ଖାଇବାକୁ ନେଇକି ପଳେଇ ଆସିଲେ ଆଉ ଖାଇଲୁ। ଆପଣ ଆଗକୁ ଦେଖିବେ କ'ଣ ସବୁ ଆଣିଛି, ମୁଁ ଗୋଟେ ବ୍ଲଗ୍ରେ ହିଁ ଦେଖେଇ ଦେଇଛି ଆପଣମାନଙ୍କୁ, ଆଉ ଦେଖନ୍ତୁ।
मानहु तड़ित रुचि सुचि नौमि जनक सुतावर। भजु दीन बन्धु दिनेश दानव दैत्यवंश निकन्दनं रघुनन्द आनन्द कन्द कौशल दूसरम्। इति वदति तुलसीदास शङ्कर शेष मुनि मनरञ्जन। एहि भांति गौरी असीस सुनि सिय सहित हिय हरषि अली तुल।
ଏଠି ତାପରେ ଖାଇବାକୁ ବି ଆସିଯାଇଥିଲା। ମୁଁ ତାପରେ କିଚେନ୍ ଏରିଆ ପୁରା ଟିକେ ସଫା କ୍ଲିନିଂ କରିଦେଲି। ପୁରା ଏଠି ପୁରା ଧୂଳି ବସି ଯାଇଥିଲା। ସେଠି ଗୋଟେ ଝିଟିପିଟି ମରିକି ପଡ଼ିଥିଲା, ଶୁଖି ଯାଇଥିଲା ପୁରା। ଆଉ ତାପରେ ଫ୍ରିଜ୍ ଆପଣମାନଙ୍କୁ ଦେଖାଉଛି ତା ଅବସ୍ଥା କ'ଣ ହେଇଛି। ଫ୍ରିଜ୍ ପୁରା କଳା ଗନ୍ଧ। ତାପରେ ଆପଣମାନେ ଦେଖିବେ, ସବୁ ସଫା କରିଛି। ରୁଟି, ଫ୍ରାଏ ରାଇସ୍ ଆଉ ପନିର ଚିଲି ଗ୍ରେଭି।
ଆସିଯାଇଥିଲା।
ଆଉ ଏଇଟା ମଞ୍ଚୁରିଆନ ଗ୍ରେଭି।
ଏଇଟା ମଞ୍ଚୁରିଆନ୍ ଗ୍ରେଭି, ବାସ୍।
ଗୋଟା ପ୍ଲେନ୍ ରାଇସ୍ ଥିବ ସେଟା।
ହଁ, ଏଇଟା ପ୍ଲେନ୍ ରାଇସ୍ଟା।
ରାଇସ୍।
ଏଇଟା ନୁଡଲ୍ ରାଇସ୍।
ସେଟା ନୁଡଲ୍ ରାଇସ୍।
ଏଇଟା ପ୍ଲେନ୍ ରାଇସ୍।
ତମେ ଏତିକି ଖାଇବନି।
ହୁଁ, ନେଇଯା।
3 ପ୍ୟାକେଟ୍ ମିକ୍ସଚର୍। ଆଉ ଆଣିଛୁ ଛେନା ଗଜା। ଛେନା ଗଜା ଆସିଛି। ତ ସବୁ କପଡ଼ା ଆଉ ଆହୁରି ଆସିଛି କ'ଣ ସବୁ ଦେଖେଇବି। କପଡ଼ା ହେଲେ ଖୋଲା ହେଇନି, ସୁଟକେସ୍ ପୁରା ଏମିତି ପଡ଼ିଛି। ଫ୍ରିଜ୍ ପୁରା କ୍ଲିନ୍ ହେଇଯାଇଛି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ତାପରେ ଆଗକୁ ଦେଖନ୍ତୁ କିଏ ଖାଇବା ବନାଉଛନ୍ତି। ପନିର ଆସିଥିଲା, ଭଜା ହେଇକି ପନିର, ପୋଟଳ, ଆଳୁ, ମସଲା ବଟା ହେଇଯାଇଛି। ଡାଲି ବି ସିଝିଗଲାଣି, ଖାଲି ଏଇନା ତରକାରୀ ହେବ, ଭାତଟା ବସିବ ଆଉ।
ଆଉ ଆଜିର ସ୍ପେଶାଲ ଖାନା ବନୁଛି ଆମର ପାପାଙ୍କ ହାତ।
ଆକ୍ଚୁଆଲି ଖାଦ୍ୟ ବନାଉଛନ୍ତି ଏଇ ଲୋକ। ଡେରି ହେଲାଣି ଆସିକି, କ'ଣ କରିବା, ଏଇ କାମ କରି କରିକିନା ହାଲତ ଖରାପ ହେଇଗଲାଣି।
ଚାରିଆଡ଼େ ଅସନା ହେଇକି ପଡ଼ିଛି।
ଚାରିଆଡ଼େ ଅସନା ହେଇ ପଡ଼ିଛି। କାଲି ପୁଣି ସୁଦଶା ବ୍ରତ, ଆହୁରି ଘର ସଫା ହେଇନି, କିଛି ହେଇନି, ବହୁତ କାମ ପଡ଼ିଛି। ଏ ପୁରା ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ ଯାହା। ଆହୁରି ଏଠି ବହି ଫହି ସବୁ ଗଦା ହେଇଛି ଛୁଆଙ୍କର, ସବୁଆଡ଼େ କପଡ଼ା ଗଦା ହେଇଛି।
ଆ ଦେହରେ ପଡ଼ିଛି ପନିର, ପୋଟଳ ଆଉ ଆଳୁ।
ଏଇଟା 2 ଦିନର ଭିଡ଼ିଓ। ଯେଉଁଦିନ ଆମେ ଆସିଲୁ ଗାଡ଼ି କରିକି, ତା ପରଦିନର ଭିଡ଼ିଓ, 3ଟା 4ଟା ବେଳେ ଯାଙ୍କର ଭିଡ଼ିଓ। ଆଉ ତ ମୁଁ ବ୍ଲଗ୍ ସୁଟ୍ କରିନି। ଆଉ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଯେତିକି ଯାହା ବ୍ଲଗ୍ ଥିଲା ମୁଁ ସେୟାର କଲି। ଆଉ ରଜରେ କିଛି ମୁଁ ବନେଇ ପାରିନି ଆକ୍ଚୁଆଲି। ଆଉ ରଜର ବ୍ଲଗ୍ ଦେଖିବା, ଚେଷ୍ଟା କରିବା। ଆଉ ଗୋଟେ ତ ଲାଷ୍ଟ ରଜ ଅଛି, ଦେଖାଯାଉ। ତଥାପି ମୁଁ କରିଛି, ପିଠା ହେରିକା କରିଥିଲି, କିନ୍ତୁ ଆଉ କିଛି ସେୟାର କରିପାରିନି। ଟିକେ ଚାଲିଛି କାମ, ରେଷ୍ଟ ନାହିଁ, କିନ୍ତୁ କାମ ଚାଲିଛି, ରେଷ୍ଟ ହେଇନି। ଆଉ କାମ ଦେହରେ ଆଉ ମାନେ ଆଉ କିଛି କରିବାକୁ ବ୍ଲଗ୍ କଥା ମୁଣ୍ଡରେ ହିଁ ପଶିନି। ଆଉ କ'ଣ କରିବା? ଆଉ ଏଇଟା ଲାଷ୍ଟ ଭିଡ଼ିଓ, ଯେତିକି ମାନେ ପାରିଲି ସେତିକି କରିଦେଇଛି। ଆଉ ତାପରେ ଏଇ ଘରୁ ସବୁ କ'ଣ ମୁଗ ଆଉ ଆମ୍ବୁଲ ଆଉ ଗୋଟେ କ'ଣ ଆଣିଛି, ଆମ୍ବ ସଡ଼ା ବି ଆଣିଛି। ଆଉ ଆମ୍ବୁଲ, ମୁଗ, କୋଳଥ ଯାଇ ଏସବୁ ମାନେ ଆଣିଛି। ମିକ୍ସଚର୍ ଆଣିଥିଲି, ଛେନା ଗଜା ଆଣିଥିଲି, ଆଉ ଏତିକି ସବୁ ଜିନିଷ। ଆଉ ଚୁଡ଼ି ହରିକା ତ ଆପଣମାନଙ୍କୁ ଦେଖେଇଛି, ଯେଉଁଠୁ ଯାହା ଆଣିଥିଲି କିଣିକି ଯାତ୍ରାରୁ, ସେ ତ ଅଲଗା ବ୍ଲଗ୍ରେ ପଡ଼ିଛି। ଆଉ ସେସବୁ ଧରିକି ଆସିଛି ମୁଁ। ଆଉ ଯାହା ଲୁଗାପଟା ରହିଲା, ଟିକେ ଆଣିଛି ଅଳ୍ପ, କିନ୍ତୁ ମୁଁ ବେଶୀ କିଛି ଆଣିନି। ଲୁଗାପଟା ଯାହା ନେଇଥିଲି ସେତିକି, ଆଉ ବେଶୀ କିଛି ଆଣିନି। ନେଇଥିବାର ବ୍ଲଗ୍ ବି ମୁଁ ବନେଇ ନଥିଲି। ଆଉ ଆଣିଛି କ'ଣ ଅଳ୍ପ।